Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଓଡ଼ିଶା SSC ତରଫରୁ ଯୋଉଟାକି କ୍ୟାଲେଣ୍ଡର ଜାରି କରାଯାଇଛି ଅକ୍ଟୋବର ଆଣ୍ଡ ନଭେମ୍ବର ମାସ ପାଇଁ। ସୋ ଅକ୍ଟୋବର ମାସରେ କ'ଣ କ'ଣ ସବୁ ରହିଛି ଆଣ୍ଡ ନଭେମ୍ବର ମାସରେ କ'ଣ କ'ଣ ସବୁ ରହିଛି, ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା। ସୋ ଏଠି ଆପଣମାନେ ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଓଡ଼ିଶାର ଚେୟାରମ୍ୟାନ୍ ଆଉ ଇଏ ହେଉଛନ୍ତି ମୋର ଫେଭରାଇଟ୍ ଚେୟାରମ୍ୟାନ୍। ସୋ ଆପଣଙ୍କର ଫେଭରାଇଟ୍ ଚେୟାରମ୍ୟାନ୍ କିଏ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। OPSCର ଚେୟାରମ୍ୟାନ୍ ନା OSSSର ଚେୟାରମ୍ୟାନ୍? ତ ଏବେ ରିସେଣ୍ଟଲି ସାର୍ ଅଭୟ ସାର୍ ଅଛନ୍ତି। ମୁଁ ଆଶା କରୁଛି କି ସେ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଓଡ଼ିଶା SSCର ଚେୟାରମ୍ୟାନ୍ ରୁହନ୍ତୁ ଆଉ ଲର୍ଡ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ସେ ଦୀର୍ଘାୟୁ ହୁଅନ୍ତୁ। ଠିକ୍ ଅଛି। ତାପରେ ରହିଛି କି OSSSCର ଚେୟାରମ୍ୟାନ୍ ଆପଣ ରେଟିଂ ଦେବେ, କୋଉ ଚେୟାରମ୍ୟାନ୍ ଆପଣଙ୍କର ବେଷ୍ଟ ଚେୟାରମ୍ୟାନ୍? ତ ମୋର ବେଷ୍ଟ ଚେୟାରମ୍ୟାନ୍ ହେଉଛନ୍ତି ଅଭୟ ସାର୍। ଆଉ ସେ ତାଙ୍କର ଯେଉଁ ରହିଛି ଏକ୍ଜାମ କଣ୍ଡକ୍ଟ କରିବାର ପ୍ରୋସେସ୍ ଆଉ ଯେଉଁ ଗୋଟେ ପ୍ରିନ୍ସିପଲ୍ ଆଣିଦେଇଛନ୍ତି, ଠିକ୍ ଅଛି। ମାନେ ଆଗରୁ OSSC ଯେଉଁ ଭଳିଆ ଥିଲା, ମାନେ ଏତେ କରପ୍ଟ ସଂସ୍ଥା ଥିଲା, ଏବେ ଯେଉଁଟାକି ପୁରା ମାନେ ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି। ଆପଣଙ୍କର ଲକ୍ ବହୁତ ଭଲ କି ଆପଣମାନେ ଏଇଭଳିଆ ଚେୟାରମ୍ୟାନ୍ ଗୋଟେ ପାଇଛନ୍ତି। ସୋ ନେକ୍ସଟ ଆମେ ଯିବା, ଆମେ ଡିସ୍କସ୍ କରିବା। ସୋ ଚାଲନ୍ତୁ। ଦେଖନ୍ତୁ, ଅକ୍ଟୋବର ମାସରେ କ'ଣ ରହିଛି। ଅକ୍ଟୋବର ମାସରେ ରହିଛି କି ଆପଣଙ୍କର ଫର୍ଷ୍ଟ ରହିଛି କି Combined Graduate Level Exam, main written exam। ଏଟା ତ ଆପଣଙ୍କର ସିଙ୍ଗଲ ଏକ୍ଜାମ ଆଉ ଏଟା ହିଁ ଆପଣଙ୍କର ମେନ୍ ଏକ୍ଜାମ। ତାପରେ ଡକୁମେଣ୍ଟ ଭେରିଫିକେସନ, ଠିକ ଅଛି। ଆଉ ଡେଟ୍ ଅଫ୍ ଏକ୍ଜାମିନେସନ ରହିଛି କି ଆପଣଙ୍କର 11, ଯୋଉଟା କି 11 ଅକ୍ଟୋବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ରହିଛି, ଠିକ ଅଛି। ଆଉ ଇଏ ଯୋଉ ରହିଛି ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିବେ 1 ତାରିଖରୁ, ଆପଣଙ୍କର ଯୋଉଟା କି ନୋଟିସ୍ ଗୋଟେ ଆସିଥିଲା ଓଡ଼ିଶା SSC ତରଫରୁ। ତାପରେ ରହିଛି କି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ 2021 ବେଚ୍, ସେମାନଙ୍କର ରହିଛି କି physical measurement and physical efficiency test, ଯୋଉଟା କି 29 ଅକ୍ଟୋବରରେ, ଠିକ ଅଛି। ତାପରେ ରହିଛି କି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 2019 ବେଚ୍, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ ରହିଛି କି ଫୋର୍ଥ ୱିକ୍ ଅଫ୍ ଅକ୍ଟୋବର, ଠିକ ଅଛି। ୟାର ଡେଟ୍ ଯୋଉଟା କି ଅଫିସିଆଲି ପୁଣି ଜଣେଇ ଦିଆଯିବ। ସୋ ନେକ୍ସଟ ଆମେ ଯିବା, ନଭେମ୍ବର ମାସରେ ଦେଖନ୍ତୁ କ'ଣ ରହିଛି। ନଭେମ୍ବର ମାସରେ ରହିଛି first Block Social Security Officer preliminary exam, 3 ନଭେମ୍ବରରୁ 8 ନଭେମ୍ବର ମଧ୍ୟରେ ଆପଣଙ୍କର ଏଇ ଯୋଉ ଏକ୍ଜାମଟି କଣ୍ଡକ୍ଟ କରାଯିବ, ଠିକ ଅଛି। ତାପରେ ରହିଛି କି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ 2021 batch certificate verification, ଯୋଉଟା କି 4 ନଭେମ୍ବରରେ ରହିଛି। ତାପରେ ରହିଛି କି Senior Cameraman, Photographer, Indexer, Assistant Operator under I and PR department, ତାଙ୍କର ମେନ୍ ରିଟେନ୍ ଏକ୍ଜାମ, ତାଙ୍କର ଗୋଟେ ସିଙ୍ଗଲ ଏକ୍ଜାମ ଯୋଉଟା କି ମେନ୍ ଏକ୍ଜାମ 12 ନଭେମ୍ବରରେ ରହିଛି। ତାପରେ ରହିଛି କି Junior Executive Assistant under Home Department, ସେମାନଙ୍କର ଯୋଉ ଏକ୍ଜାମ ରହିଛି ଲାଙ୍ଗୁଏଜ ଟେଷ୍ଟ, ସେମାନଙ୍କର ହବ 15 ନଭେମ୍ବରରୁ 19 ନଭେମ୍ବର ଯାଏ, ଠିକ ଅଛି। 15 ନଭେମ୍ବରରୁ 19 ନଭେମ୍ବର ଯାଏ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ମାନଙ୍କର ଏକ୍ଜାମ ହବ। ତାପରେ ରହିଛି କି Group C Technical Post under Government of Odisha Press 2019 batch trade test ତାଙ୍କର ହବ, ଯୋଉଟାକି 9 ନଭେମ୍ବରରୁ 11 ନଭେମ୍ବର ପର୍ଯ୍ୟନ୍ତ। ତାପରେ ରହିଛି କି ଜୁନିୟର ମାଇନିଂ ଅଫିସର, ସେମାନଙ୍କର ରିଟେନ୍ ଟେଷ୍ଟ ରହିଛି କି 20 ନଭେମ୍ବରରେ। ତାପରେ ରହିଛି କି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ, ସେମାନଙ୍କର ରହିଛି କି certificate verification, Combined Graduate Level 2021 batch, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ ରହିଛି କି 18 ନଭେମ୍ବରରୁ 22 ନଭେମ୍ବର ଯାଏ। ତାପରେ ରହିଛି କି Group C Technical Post under Odisha Government Press 2019 batch ପିଲାଙ୍କ ପାଇଁ ଯେଉଁ ରହିଛି ସାର୍ଟିଫିକେଟ୍ ଭେରିଫିକେସନ, ଆପଣଙ୍କର ଏଇ ନଭେମ୍ବରରେ ହିଁ ଏକ୍ଜାମ ହେବ, ନଭେମ୍ବରରେ ହିଁ ଆପଣଙ୍କର ଟ୍ରାଫିକ୍ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ ହେବ, ଯେଉଁଟାକି ଲାଷ୍ଟ ୱିକ୍ ଅଫ୍ ନଭେମ୍ବର। ଏଟାରେ ବି ଆପଣଙ୍କର ଡେଟ୍ ଯେଉଁଟାକି ଅଫିସିଆଲି ଆପଣଙ୍କୁ ଜଣାଇ ଦିଆଯିବ। ସୋ ଯାହା ବି କିଛି ନୋଟିଫିକେସନ ରହୁଛି, ଆପଣମାନେ ଇଏ ଦେଖୁଥିଲେ ଅକ୍ଟୋବର ଆଣ୍ଡ ନଭେମ୍ବର ମାସର ନୋଟିଫିକେସନ କ'ଣ କ'ଣ ସବୁ ଆପଣଙ୍କର କ୍ୟାଲେଣ୍ଡରରେ ରହିଛି, କାହାର ଏକ୍ଜାମ ରହିଛି, କ'ଣ କ'ଣ ସବୁ ମେନ୍ ଆଉ ଭାଇବା ବା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ ରହିଛି, ତାର ଡିଟେଲ ଇନଫର୍ମେସନ। ପୁଣି କିଛି ଅପଡେଟ୍ସ ଆସିଲେ ମୁଁ ଏଇଭଳିଆ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ନେଇକି ଆସିବି। ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଣ୍ଡ ଆପଣ ଅଭୟ ସାର୍ଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସୋ ଆପଣ ଲକି କି ଆପଣ ଅଭୟ ସାର୍ଙ୍କ ଯେଉଁ ପିରିୟଡ଼ରେ ଆପଣ ଜବ୍ କରୁଛନ୍ତି, ଠିକ୍ ଅଛି। ସୋ ଗାଇଜ୍, ଧନ୍ୟବାଦ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।